ଆସିଗଲି ସାଙ୍ଗମାନେ, ମୁଁ ନା ଆଜି ବହୁତ ଖୁସି। ରାତି ପାହିଲେ ରଜ, ଆପଣ ମାନେ କେତେ ମଜାମସ୍ତି କରୁଥିବେ ନା? ହେଲେ ମୁଁ ଏଇଠି ବାହାରେ ଯେହେତୁ ଅଛି, ବାସ୍ ଏକ୍ସାଇଟମେଣ୍ଟ ଟିକେ ଅଛି, ବଟ୍ ରଜରେ ସେମିତି ବାହାରେ ଏଠି କିଛି ନାହିଁ। କିନ୍ତୁ ରଜରେ ମୁଁ କରିଛି ବହୁତ ସାରା ସପିଂ। ଆଉ ଚାଲନ୍ତୁ ଦେଖିବା ମୁଁ କଣ ଆଣିଛି। ସମସ୍ତଙ୍କୁ ମୋ ତରଫରୁ ହାପି ରଜ। ଆସିଗଲି, ଏତେ ସାରା ସପିଂ କରିଛି ଦେଖନ୍ତୁ। ଦେଖାଉଛି ଆପଣଙ୍କୁ ମୁଁ କଣ ଆଣିଛି। ଦେଖନ୍ତୁ, ମୁଁ ଏଇ ଡ୍ରେସଟା ଆଣିଛି। ୟାର ସ୍ଲିଭ୍ ଅଛି, ଭିତରେ ଲଗେଇବି, ବଟ୍ ମତେ ଏଇ କଲରଟା ବହୁତ ଭଲ ଲାଗିଲା। ମୋର ନେଭି କଲର, ନେଭି ବ୍ଲୁ କଲରରେ ପୁରା ୱିକନେସ୍ ଥାଏ, ତ ଯୋଉଠି ବି ଦେଖେ ମତେ ବହୁତ ପସନ୍ଦ ହେଇଯାଏ। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କହିବେ। ଇଏ ଗୋଟେ ଡ୍ରେସ୍, ତାର ଦେଖନ୍ତୁ ଦୁପଟ୍ଟା ବହୁତ ସୁନ୍ଦର ଦେଇଛି, ଦୁପଟ୍ଟା ଦେଖନ୍ତୁ। ଆଉ ତାର ପ୍ୟାଣ୍ଟ ପ୍ଲାଜୋ ଅଛି, ୱାର୍କ ଅଛି ଦେଖନ୍ତୁ ପ୍ୟାଣ୍ଟର ସ୍ଲିଭରେ। ଆସିଗଲି, ଏତେ ସାରା ସପିଂ କରିଛି ଦେଖନ୍ତୁ। ଦେଖନ୍ତୁ, ୟା ଗୋଟେ ଡ୍ରେସ୍, ଏଇଟା କଟ୍ ସେଟ୍ଟା, ଆଉ ମତେ ବହୁତ ଭଲ ଲାଗିଥିଲା, ତ ମୁଁ ଏଇଟା ନେଇ ଆସିଥିଲି। ଦେଖନ୍ତୁ, ଭଲ ଲାଗୁଛି ନାହିଁ କହିବେ। ତାର ପ୍ୟାଣ୍ଟ ଦେଇଛି, କଟ୍ ସେଟ୍ର ପ୍ୟାଣ୍ଟ ଦେଇଥାଏ, ଆପଣମାନେ ତ ଜାଣିଛନ୍ତି। ଦେଖନ୍ତୁ ତାର ପ୍ୟାଣ୍ଟ। ଆଣିଥିଲି ଆଉ ଗୋଟେ ନାଇଟି। ଦେଖନ୍ତୁ ନାଇଟିଟା କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ? ଦେଖନ୍ତୁ, ଏଇଟା ଗୋଟେ ୱାନ୍ ପିସ୍ ଟାଇପର। ଦେଖନ୍ତୁ, ଏଇଟା ଗୋଟେ ୱାନ୍ ପିସ୍ ଭଳିଆ ମୁଁ ଆଣିଛି, ବହୁତ ସୁନ୍ଦର ଲାଗିବ, ପିଓର କଟନର, ଆପଣ ପିନ୍ଧିପାରିବେ। ମାନେ ଏଇଟା ୱାନ୍ ପିସ୍, କିଛି ଲେଗିନ୍ସ ଫେଗିନ୍ସ ନ ପିନ୍ଧିଲେ ବି ଚଳିବ ୟା ତଳେ, ତ ହାଫ୍ ସ୍ଲିଭ୍ ବାଲା ପିନ୍ଧିଦେଲେ ବି ଚଳିବ। ବହୁତ ବଢିଆ ଲାଗୁଛି, ମେଟେରିଆଲଟା ବହୁତ ସୁନ୍ଦର। ତ ଆଉ ଗୋଟେ ଡ୍ରେସ୍ ବି ଆଣିଥିଲି ଦେଖନ୍ତୁ। ଧନ, ଟିକେ ରୁହ ଧନ, ବଦମାସ କରନି, ରୁହ ଟିକେ। ଦେଖନ୍ତୁ, ବଦମାସ ଏତେ ହଉଛି ନା, ମତେ ଗୋଟେ ଭିଡିଓ ବି ଠିକ ସେ କରେଇ ଦଉନି ୟାର। ଦେଖ, ଏଇ ତ ଗୋଟେ ଡ୍ରେସ୍ ଆଣିଥିଲି, ଏଟା ଗୋଟେ କେମିତି? ଏଇ ଉପରକୁ, ଏଇ ଉପରକୁ, ଏଇ ଉପରକୁ ଆସ ଯଦି ଭିଡିଓ କରିବାର ଅଛି। ଦେଖନ୍ତୁ, ସେଇ ଗ୍ରୀନ ଡ୍ରେସ ର ପ୍ୟାଣ୍ଟ ଅଛି ଆଉ ତାର ଦୁପଟ୍ଟା ଦେଖନ୍ତୁ କେମିତି ଲାଗୁଛି। ମୋ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲି ଯିବି। ଆଏ, ଶାଶୁ ଘର ତ ଯାଇଛି, ଆଉ କେତେଥର ଯିବି? ଏଟା ଗୋଟେ ଗୀତ ଗାଇଦେଲି ନା, ଗୀତ ଟିକେ ଗାଇଦେଲି ଆଉ ହେଇଗଲା। ଏଇଟା ବି ମୁଁ ଆଣିଥିଲି, ବଟ୍ ଏଇଟା ମୁଁ ଆଗତୁରିଆ ପିନ୍ଧିଦେଇଛି। ଆଉ ସେଦିନ ଯେ ଗୋଟେ ଭିଡିଓ ପକେଇଥିଲି, ସେ ଭିଡିଓ ବି ମୁଁ ଗୋଟେ ପିନ୍ଧିଦେଇଥିଲି। ଦେଖନ୍ତୁ, ଏଇଟା ଗୋଟେ ଶାଢୀ ଯୋଉଟା କି ବହୁତ ଭାଇରାଲ ଥିଲା ଯୋଉ ଶାଢୀ। ଦେଖନ୍ତୁ, ଏଇଟା ମୁଁ ମେସୋରୁ ପରଚେଜ କରିଛି। ବହୁତ ସୁନ୍ଦର ହେଇଛି, ତାର ବ୍ଲାଉଜଟା ବହୁତ ମସ୍ତ ହେଇଛି, ମତେ ତ ବହୁତ ଭଲ ଲାଗିଲା। ଯଦି ଆପଣ ମାନଙ୍କୁ ୟାର ଲିଙ୍କ ଦରକାର, ତ 475 ଟଙ୍କାରେ ଯଦି ଏମିତିଆ ଶାଢୀ ଆପଣଙ୍କୁ ମିଳିଯିବ, ନିହାତି ଆପଣ ପରଚେଜ କରିବେ। ତ ପ୍ଲିଜ ଯଦି ଆପଣଙ୍କୁ ୟାର ଲିଙ୍କ ଦରକାର, ମତେ କହିବେ ପ୍ଲିଜ। ଆଉ କେମିତି ଲାଗିଲା ଡ୍ରେସ ଗୁଡା ମତେ ନିହାତି ଜଣେଇବେ, ହେଲା। ହଁ, ତା ଭିତରେ ବି ମୁଁ ଛୁଆ ପୁଅର ଭୁଲି ଯାଇଛି ଦେଖେଇବା ପାଇଁ। ଏଇ ଦେଖନ୍ତୁ, ପୁଅର ବି ଡ୍ରେସ ଆଣିଥିଲି। ଦେଖନ୍ତୁ ପୁଅର ଏଇଟା। ପ୍ରକୃତରେ ସାଙ୍ଗମାନେ, ଆଗରୁ ରଜଟା ଏତେ ସୁନ୍ଦର ଲାଗୁଥିଲା, ଏତେ ସୁନ୍ଦର ଲାଗୁଥିଲା, ବଟ୍ ଏବେ ଏତେ ହଳ ଡ୍ରେସ୍ ମୋ ପାଖରେ ଅଛି, ବଟ୍ ମତେ ସେତିକି ଖୁସି କି ଏକ୍ସାଇଟମେଣ୍ଟ ଲାଗୁନି। ବର୍ତ୍ତମାନ ପରିବାରର ବୋଝ ଆଉ ରେସ୍ପନ୍ସିବିଲିଟି ଏତେ ହେଇଯାଇଛି, ତ ଏଇ ରଜଟା କେବଳ ମୋ ପାଇଁ ଗୋଟେ କ୍ୟାଲେଣ୍ଡରର ଗୋଟେ ତାରିଖ ଆଉ ଗୋଟେ ଦିନ ବାସ୍। ନା ମୋର ପାଖରେ କିଛି ଏକ୍ସାଇଟମେଣ୍ଟ ହବାର କୌଣସି ରିଜନ ଅଛି, କିଛି ବି ନାହିଁ। ତାପରେ ଗୋଟେ ଝିଅଟେ ହେଇଥାନ୍ତା କି ମୋର ଦେଖିଲା ବେଳକୁ ଗୋଟେ କୁଣ୍ଡୁ ମୁଣ୍ଡୁ ପୁଅଟେ ହେଇଛି, ଆଉ ସେ ବହୁତ ଚଗଲ ହଉଛି। ସମସ୍ତଙ୍କୁ ହାପି ରଜ।
ଯା ଯା ଯା, ପୁରା ଭିଡିଓ ଖରାପ କରିଦବ ଏଇ ଛୁଆ, ପୁରା ଗୋଗି ଛୁଆ ଗୋଟେ। ଏ ବାବା, ଟାଙ୍ଗି ହେଇ ପଇଲା ଲୋ, ମତେ ଭିଡିଓ କରେଇ ଦଉନି। ଏଡେ ଚଗଲ, କଣ କହିବା କୁହ, କଣ କହିବ କୁହ? ହ୍ୟାଲୋ ଗାଇଜ କୁହ। ତାପରେ କଣ? ଆପଣ ମାନେ ସତ କଥା କହିବାକୁ ଗଲେ ସାଙ୍ଗମାନେ, ବାହାରେ କେହି ନଥିବାକୁ ଆଉ ତା ବାବା ଯେତେବେଳେ ଡ୍ୟୁଟି ପଳାନ୍ତି 12 ଘଣ୍ଟା, ତ ମୋର ବେଷ୍ଟ ଫ୍ରେଣ୍ଡ କହିବାକୁ ଗଲେ ହଉଛି କୁନି ବେବି। ମତେ ସେ ଟାଇମ ପାସ୍ କରେଇଦିଏ ବହୁତ ବଢିଆ। ସତରେ ମୋର କିଛି ବି କଷ୍ଟ ଦୁଃଖ ସବୁ ସହିଯିବ। ଭିଡିଓ କଲା ବେଳେ ଦେଖନ୍ତୁ, ମୋ ସବୁ ନୂଆ ଡ୍ରେସ ଉପରେ ଚଢିକି ବର୍ତ୍ତମାନ ଆସି ବହି ନେଇକି ବସିଗଲେ। ଏମିତି ପାଠ ଆଉ କେତେବେଳେ ପଢା ହବନି। ବଟ୍ ମାମା ଭିଡିଓ ବନେଇଲା ବେଳେ ମାମା ଇଏ କଣ, ମାମା ସିଏ କଣ, ଏଡେ ବଦମାସ, ଏତେ ବଦମାସ ହଉଛି। ହଉ ହଉ, ତମେ ଟିକେ ମାମୁଁ କହିଦେଲ, ମାମୁଁ କକି ଦିଅ। ମାମୁଁ, ତମେ କଣ ଭୁଲି ଯାଇଛ? ରଜ ଆସିଲାଣି, କକି ଦିଅ। ଲଭ୍ you ମାମୁଁ। ମାଉସୀ, ଲଭ୍ you ମାଉସୀ। ମାଉସୀ, ମାଉସୀ ଦେଖ, ଏମିତି ଛୁଆକୁ ପଡିବ ବାବା ଗାଡି କାଇଁ, ଅଜା ସାଇକେଲ କାଇଁ, ଏମିତି କିଏ ପଡୁଛି କୁହ? ଦେଖ କେତେ ଦୁଷ୍ଟ ହଉଛି, ଦେଖ ଦେଖ ସବୁ ଦେଖ। ହଁ, ଗୀତ ଗାଇଲ, ଜିନାମା ଜିନାମା ଗୀତ ଗାଇଲ, ଗାଅ ଗୀତ ଗାଅ। ନାଚିକି ନାଚିକି ଗାଅ, ନାଚିକି। ଏଇଟା ମାଇକ୍ରୋଫୋନ, ଏଥିରେ ଗୀତ ଗାଆନ୍ତି। ଗାଅ, ଜିନାମା ଜିନାମା ଗାଉନା। ହେ ଭଗବାନ, ମାଇକ୍ରୋଫୋନ କୁ ଖାଇ ଦଉଛି ରେ ଭାଇ। ଦେଖୁଛନ୍ତି ତ ତା ଦୁଷ୍ଟାମି? ଆଉ ଆପଣ ମାନେ କହିବେ ଆମ ପୁଅ ଗୋଟେ ଭଣଜାଟା ଭଲ ନାଇଁ, ପ୍ରକୃତରେ ବହୁତ ଭଲ। ତା ପାଇଁ ତ ଏଠି ଟାଇମ ପାସ୍ ମୋର ହେଇଯାଉଛି। ତାକୁ ଦେଖିଦେଲେ ମୋର ସବୁ ଦୁଃଖ ଦୂର ହେଇଯାଉଛି। ସେଇ ମୋର ଏକମାତ୍ର ଆଶା, ବିଶ୍ୱାସ, ଭରସା। ସମସ୍ତେ ଟିକେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ମୋ କୁନି ବେବିକି ପୁରା ବହୁତ ସାରା ବ୍ଲେସିଂ ଦିଅନ୍ତୁ, ବହୁତ ସାରା ଭଲରେ ରଖନ୍ତୁ, ଆଉ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଦେଖନ୍ତୁ, ଏଇଠି ଏବେ ରୋଡ କାମ ହଉଛି। ମାନେ ଆମ ଗାଁରେ ତ କେତେ ଉନ୍ନତି ଅଛି, ଗାଁରେ ସବୁ ରାସ୍ତା ପୁରା ଚକାଚକ, ବଟ ଏଇଠି ଏବେ ହଉଛି। ପିଲାମାନେ ଦେଖନ୍ତୁ। ଚାଲନ୍ତୁ, ଯୋଉଠି ଯାହା ହବାର ଥିବ ଯେତେବେଳେ ସେଇଠି ହବ। ବହୁତ ସାରା କାମ ବାକି ଅଛି। ଚାଲନ୍ତୁ, କାମ କରି କରି ଆପଣ ମାନଙ୍କ ସହିତ କଥା ହଉଛି। ଏଇଟା ମୋର କିଚେନ ହେଲା। ମୁଁ ଆପଣଙ୍କ ସହିତ କଥା ହଉଛି କାମ କରୁ କରୁ। ମାନେ ମୁଁ ତାକୁ ଖୋଜି ବୁଲି ଗେଲୁ, କୋଉଠି ଅଛୁ? ଜମା ଶୁଣୁନି। ଦେଖିବା କୋଉଠି ଅଛି, ଦେଖିବା। ହଲ ହଲ ହଉଛି, କୋଉଠି ଦେଖିବା ଦେଖିବା ଦେଖିବା। ଏ କିଏ କି? ଏ ଦେଖ, ଏଇଠି ବସିଛି, ଦେଖ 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 ଦେଖ। ତ ବହୁତ ଜଣ ମତେ କୁହନ୍ତି, ତମେ ତ ଆମ ଲାଇଭ ଆସୁନ, ଆମକୁ ସପୋର୍ଟ କରୁନ। ତ ପ୍ରକୃତରେ କହିବାକୁ ଗଲେ ବହୁତ ସାରା କାମ ରୁହେ, ଛୁଆକୁ ସମ୍ଭାଳିବା, ସବୁ କିଛି, ନିଜେ ଭିଡିଓ ବନେଇବା, ଭିଡିଓ ଏଡିଟିଂ କରିବା, ମାନେ ଟିକେ ଟଫ୍ ହେଇଯାଏ ମୋ ପାଇଁ। ତ ପ୍ଲିଜ ଯୋଉମାନେ ବି ମତେ ବହୁତ ସାରା ସପୋର୍ଟ ଦଉଛନ୍ତି, ସମସ୍ତଙ୍କୁ ବହୁତ ସାରା ଭଲ ପାଇବା, ବହୁତ ସାରା ହୃଦୟରୁ ବହୁତ ସାରା ଭଲ ପାଇବା। ମୋର ଭାଇ ଭଉଣୀ ମାନଙ୍କୁ ରଜରେ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ପାନ ଖାଆନ୍ତୁ। ଆଉ ମୁଁ ଏଇଠି ପାନ ତ ନିଶ୍ଚୟ ଖାଇବି, ହେଲେ ଏଠିକାର ପାନ ଟିକେ ମେହେଙ୍ଗା, ଖଣ୍ଡେ 40 ଟଙ୍କା ପାନ। ତ ରଜ ମାନେ ନିହାତି ପାନ ତ ଖାଇବାକୁ ପଡିବ ନା, ଆମର ଯେହେତୁ ଫେଷ୍ଟିଭାଲ, ଆମେ ନିହାତି ସେଲିବ୍ରେଟ କରିବାକୁ ପଡିବ। ତ କାଲି ସକାଳେ ମୁଁ ସାରଙ୍କୁ କହିବି ମୋ ପାଇଁ 4ଟା ପାନ ନେଇ ଆସିବେ, ମୁଁ ସେଟା ଫ୍ରିଜରରେ ରଖିଦେବି ଆଉ ଗୋଟେ ଗୋଟେ କରି ଖାଇବି। ଆଉ ପିଠା ପାଇଁ ମୁଁ ଭାବୁଛି ଚକୁଳି ପିଠା କରିଦେବି, ସାରଙ୍କୁ ପିଠା ଭଲ ଲାଗେନି। ମୁଁ ଭାବୁଛି ଚକୁଳି ପିଠା ମଟର ତରକାରୀ କରିଦେବି, ଆରାମସେ ସବୁ ଟିକେ ଖାଇଦେବେ। ଏବେ ଚାଲନ୍ତୁ, ଫିଲହାଲ କାମ କରୁଛି, କାମ କରି କରି ଆପଣମାନଙ୍କ ସହିତ କଥା ହଉଛି। କଣ କରିବା ଆଉ, ଜୀବନଟା ତ ଏମିତି, ଆଉ କାମ କରିବାକୁ ପଡିବ ସବୁବେଳେ। ମାନେ ଆଗରୁ ରଜ ଯେତେବେଳେ ଆସୁଥିଲା ନା, କିଛି କାମ ନଥିଲା ଝିଅ ବେଳେ, ମେହେନ୍ଦୀ ଦି ହାତର ମାନେ କରିକି ବସିଥିବୁ, ଏମିତି କି ମା ବି ଖୋଇ ଦଉଥିଲା, ଡ୍ରେସ ବି ଧୋଇ ଦଉଥିଲା। ଏବେ ମେହେନ୍ଦୀ ଲଗେଇବା ପାଇଁ ସମୟ ହଉନି, ମାନେ ଟିକେ ଲଗେଇଥିବୁ ନାହିଁ, ଟିକେ ପରେ ଟିକେ କାମ ପଡିଯିବ। ସତରେ କି ଦୁଃଖ କହିଲେ। ପ୍ରକୃତରେ ସେତେବେଳେ ମୋ ବୋଉକୁ ଯେତେବେଳେ ଦେଖେ ତ ମୁଁ ଭାବେ, ବୋଉ ତୋର କଣ ରଜ ନୁହେଁ, ତୁ ଭଲ ଶାଢୀ କଣ ପାଇଁ ପିନ୍ଧୁନୁ, ଆଉ ଇଏ କରୁନୁ? ସେ କହିବେ, ହେଲୋ ତୁମେ ପିନ୍ଧ। ପ୍ରକୃତରେ ମୁଁ ସେତେବେଳେ ବୁଝିନଥିଲି ତାଙ୍କ ମନର ପରିସ୍ଥିତି କଣ, ବଟ ମୁଁ ଏବେ ବୁଝିପାରୁଛି ପ୍ରକୃତରେ ସେମାନଙ୍କ ଉପରେ କଣ ବିତୁଥିଲା।
ପ୍ରକୃତରେ ଜୀବନର କିଛି ଦାୟିତ୍ୱ ପର୍ବପର୍ବାଣୀ ବି ଭୁଲେଇ ଦିଏ। ଆଉ ପର୍ବପର୍ବାଣୀ ଗୋଟେ ଦିନ ହେଇକି ରହିଯାଏ, ନା ଥାଏ ଏକ୍ସାଇଟମେଣ୍ଟ ନା କିଛି ଖୁସି ଥାଏ। ପ୍ରକୃତରେ ସମୟ ଆମକୁ ବହୁତ କିଛି ଶିକ୍ଷା ଦିଏ। ତ ସେମିତି କିଛି ଶିକ୍ଷା ଆମକୁ ବହୁତ ଷ୍ଟ୍ରଙ୍ଗ ବନେଇ ଦିଏ, ବହୁତ ଷ୍ଟ୍ରଙ୍ଗ ବନେଇ ଦିଏ। ଫାଷ୍ଟ ଥିଲା ମାନେ ଫାଷ୍ଟ ଯେତେବେଳେ ରଜ, ଏଇଟା ତ ମୁଁ 4 ବର୍ଷ ହେଲା ମ୍ୟାରେଜ କଲିଣି ନା, ମୋର ଫାଷ୍ଟ ରଜରେ ମୁଁ ଶାଶୁଘରେ ଯେହେତୁ ଥିଲି, ଶାଶୁ ଘର ମାନେ ଅଟୋମେଟିକ ଜାଣିଥିବେ ତ କଣ, ମୋର ଇଚ୍ଛା ହେଲାନି ଜମା, କିଛି ବି ଇଚ୍ଛା ହେଲାନି। ତାପରେ ମୋ ଶାଶୁ ମତେ କହିଲେ, କାହିଁକି ପିନ୍ଧୁନୁ ଶାଢୀ ଫାଢୀ ପିନ୍ଧି ଇଏ କରେ, ଭଲ ଶାଢୀ ପିନ୍ଧେ। ପିନ୍ଧିଲି, କିନ୍ତୁ ସେ ଖୁସିଟା ମୁଁ ମାନେ ପ୍ରକୃତରେ ଯୋଉମାନେ ବାହା ହେଇଛନ୍ତି ସେମାନେ ହିଁ କହିପାରିବେ। ଆଚ୍ଛା କହିଲେ ଭଉଣୀ ମାନେ, ଆପଣଙ୍କ ମଥାରେ ସିନ୍ଦୁର ଲାଗିବା ପରଠୁ କିଛି ତ ଚେଞ୍ଜ ହେଇଥିବ ନା? ହେଲା, ଆଉ ଯୋଉମାନେ ତ ସେଲିବ୍ରେଟ କରୁଛନ୍ତି ବାବା ତାଙ୍କ ଭାଗ୍ୟ। ଆଉ ମାନେ କେତେ ଜଣଙ୍କର ହସ ଖୁସି ପଛରେ ବି କିଛିଟା ଦୁଃଖ ଲୁଚିକି ଥାଏ, ତ ସେଇଟା ସମସ୍ତେ ଜାଣିପାରନ୍ତିନି। ବଟ୍ ବହୁତ ଜଣଙ୍କର ସମସ୍ତେ ମତେ ଲାଗେ ଲାଇଫ ଟାକୁ ଆଡଜଷ୍ଟମେଣ୍ଟ କରୁଛନ୍ତି। ବାସ୍ ଚାଲିଛି ଜୀବନ ଯେମିତି ସେମିତି, ଦେଖାଯାଉ କେବେ ଅନ୍ତ ହଉଛି। ବାସନ ମଜା ହେଇଗଲା। ଠିକ ଅଛି, ମୁଁ ଭିଡିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗରେ। ପ୍ଲିଜ ବ୍ଲଗଟିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବ୍ଲଗକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କର ମିଠା ମିଠା କମେଣ୍ଟ ଦିଅନ୍ତୁ, ତାକି ଇଚ୍ଛା ହବ ଆହୁରି ନୂଆ ନୂଆ ବ୍ଲଗ ବନେଇବା ପାଇଁ। ପ୍ଲିଜ ସେଥିପାଇଁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।